ଚାରି ଦଫା ଦାବି ଧରି ଆମେ 15 ଦିନ ହେଲା ଆନ୍ଦୋଳନ କରୁଛୁ। ଇତିମଧ୍ୟରେ ରାଜ୍ୟ ସରକାର କୌଣସି ଜଣେ ପଦାଧିକାରୀ ଆମ ସହିତ ଆଲୋଚନା କରୁନାହାନ୍ତି। ଚାରି ଦଫା ଦାବି ଆପଣମାନେ ଜାଣିଛନ୍ତି। ଆମେ ସମାନ ଗ୍ରେଡ୍ ପାଖକୁ ସମାନ ଦରମା ପାଉଥିଲୁ, ତାକୁ ଦରମା ଆମର 10,000 ପାତର ଅନ୍ତର କରିଛନ୍ତି, ତାକୁ ଆମକୁ ସମାନ ଦିଆଯାଉ, ସମସ୍ତଙ୍କୁ ପେନ୍ସନ୍ ପରିସରଭୁକ୍ତ କରାଯାଉ, 2018 ଯୋଗୁଁ ସପ୍ତମ ବେତନ ଦିଆଯାଉ ଏବଂ ଆନାମଲି ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ଯାଞ୍ଚ କରି ସେମାନେ ଅନୁଦାନ ପରିସରଭୁକ୍ତ କରାଯାଉ। 15 ଦିନ ବିତି ଯାଇଥିଲେ ବି ରାଜ୍ୟ ସରକାର ତରଫରୁ କୌଣସି ଜଣେ ବ୍ୟକ୍ତି ଆସିନାହାନ୍ତି ଆଲୋଚନା କରିବା ପାଇଁ। ରାତି ପାଇଲେ ଗୋଟେ ଦିନ ପରେ +2 ପରୀକ୍ଷା ହେବ। ତେଣୁ ଯଦି ଆମ ସହିତ ଆଲୋଚନା ଆଜି ନ କରନ୍ତି, ଆସନ୍ତାକାଲି ସକାଳଠାରୁ ଆମେ ଆମରଣ ଅନଶନ କରିବୁ ଏବଂ 72% ପିଲା, ଅର୍ଥାତ୍ ପାଖାପାଖି 2 ଲକ୍ଷ ପିଲା ପରୀକ୍ଷାରେ ଅସୁବିଧା ହେଲେ ଯାହା ଅସୁବିଧା ହେବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆମେ ଜାଣିଛନ୍ତି ମାଲକାନଗିରି ଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ ସବୁଆଡ଼ୁ ଲୋକ ଆସିଛନ୍ତି ଏବଂ ଘରେ ମଧ୍ୟ ଅସୁବିଧା ଅଛି, ପିଲାମାନଙ୍କ ପାଠପଢ଼ାରେ ଅସୁବିଧା ଅଛି। ଏସବୁକୁ ଆଖି ଆଗରେ ରଖିଲେ ରାଜ୍ୟ ସରକାର ଗୋଟେ ଗଣତାନ୍ତ୍ରିକ ଭୂମିକା ନେବା କଥା, କିନ୍ତୁ ସେମାନେ ମନମୁଖୀ ଶାସନ କରୁଛନ୍ତି, ଆମ ସହିତ ଆଲୋଚନା କରୁନାହାନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ନା, ଆମେ ତ କାଲିଠାରୁ ହଙ୍ଗର ଷ୍ଟ୍ରାଇକ୍ ବସିବୁ। ଗୋଟେ ଦିନ ପରେ +2 ପରୀକ୍ଷା ହେବ, +2 ପରୀକ୍ଷା ବିଭ୍ରାଟ ହେବ କିମ୍ବା ରାଜ୍ୟ ସରକାର ତାଙ୍କର କ'ଣ କରିବେ ସେ ନିଷ୍ପତ୍ତି ନେବେ।
ନାଇଁ, ଆଜି ଆନ୍ଦୋଳନ ଆମେ ଚାରି ଦଫା ଧରି ଦାବି ଧରିକି ଆସିଛୁ, 15 ଦିନ ହେଲାଣି ବସିଛୁ। ଆଜି ଆଉ ଗୋଟେ ମହାସମାବେଶ ହେଉଛି। ଏଥିରେ ମୁଖ୍ୟ ଆମର ଦାବି ରହିଛି ଯେ ଆପଣଙ୍କର ପେନସନ୍ ସମସ୍ତଙ୍କୁ ଦିଆଯାଉ, ଯେଉଁ ଗ୍ରେଡ୍ ପେରେ ଅସମାନତା ଦୀର୍ଘ ବର୍ଷେ ହେଲାଣି କରିଛନ୍ତି ତାକୁ ମଧ୍ୟ ସେମାନେ ପରିପୂରଣ କରନ୍ତୁ। 18 GIA order ବାଲା ମଧ୍ୟ ଆଜି ସପ୍ତମ ବେତନ ପାଇନାହାନ୍ତି, ତାଙ୍କୁ ମଧ୍ୟ ଦିଆଯାଉ। ଆନାମଲିରେ ବହୁତ ଲୋକ ଆଜି ବାଦ ପଡ଼ିଛନ୍ତି, ସେଇ କଥା ନେଇ ଆମେ 15 ଦିନ ହେଲାଣି ରାଜରାସ୍ତାରେ ବସିଛୁ। ସରକାର ଆଜି ନୀରବଦ୍ରଷ୍ଟା। ଆମେ ସରକାରଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ପାଇଁ ଦୁଇ ଦୁଇ ଥର ମହାସମାବେଶ କରିଛୁ, ଆଜି ତୃତୀୟ ସମାବେଶ। ଆଉ ଆସନ୍ତା କାଲିଠାରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ତେଣୁ ସରକାର ଏ ସମ୍ପର୍କରେ ଗୋଟେ ଦ୍ୱିପାକ୍ଷିକ ଆଲୋଚନା କରନ୍ତୁ, କ'ଣ ରହିଛି ନିଷ୍କର୍ଷ ସେ ସମ୍ପର୍କରେ ଆମେ ମଧ୍ୟ ସମ୍ବେଦନଶୀଳ। ଶିକ୍ଷକ ହିସାବରେ ଆମେ ମଧ୍ୟ ମାନସିକ ଚାପରେ ଅଛୁ। ଆମ 2 ଲକ୍ଷ ପିଲା ଗୋଟିଏ ଦିନ ପରେ ପରୀକ୍ଷା ଦେବେ, ଆମର ନୈତିକ ଦାୟିତ୍ୱ ଅଛି, କିନ୍ତୁ ନୈତିକ ଦାୟିତ୍ୱ କ'ଣ ସରକାରଙ୍କର ନାହିଁ? ଏ ସବୁ ସମସ୍ୟାର ସମାଧାନ କେବଳ ଆଲୋଚନା ମାଧ୍ୟମରେ ହେବ। ଆମେ ଆଜି ବି ଆହ୍ୱାନ କରୁଛୁ ସରକାରଙ୍କୁ, ଏ ଆଲୋଚନାକୁ ଡାକନ୍ତୁ, କ'ଣ ରହିଛି ତାକୁ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉ, ତାପରେ ଆମେ ସେ ସମ୍ପର୍କରେ ଆମେ ଗୋଟେ ମଧ୍ୟ ନିଷ୍ପତ୍ତି ନେଇପାରିବୁ। ନାଇଁ, ଛାତ୍ରମାନଙ୍କ ଅସୁବିଧା ସହିତ ଆମେ ନିଜେ ନୈତିକ ଦାୟିତ୍ୱ ନେଉଛୁ। ଆମେ 2 ବର୍ଷ ପାଠ ପଢ଼ିଛୁ, ଆମେ ତାଙ୍କ ଦାୟିତ୍ୱ ନେଉଛୁ, କିନ୍ତୁ ତା ଅର୍ଥ ନୁହଁ ଯେ ଆମେ ଗୋଟେ ସାମ୍ବିଧାନିକ ଦାବି ଧରି ଆସିଛୁ, ସରକାର ଶୁଣିବେ ନାହିଁ, ଆମେ କ'ଣ କରିପାରିବୁ? ସରକାର ସେଥିପାଇଁ ଦାୟୀ ରହିବେ। ସରକାରଙ୍କୁ ଆମେ ସେଇ ସକାଶେ ଚେତାବନୀ ଦେଉଛୁ ଯେ ଆପଣ ଇଏ କଥାକୁ, ଗୋଟେ ସମସ୍ୟାକୁ ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ କରନ୍ତୁ। ନାଇଁ, ଆମେ କାଲିଠାରୁ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ, ଆଉ ଫେରିବୁ ନାହିଁ, କାରଣ ଆମେ ଗୋଟେ ଦୃଢ଼ ନିଷ୍ପତ୍ତି କରିଛୁ ଯେ ସମାନ କାମକୁ ସମାନ ଗ୍ରେଡ୍ ପେ ହାରରେ ଯଦି ଦରମା ବୃଦ୍ଧି ନ କରିବେ ତାହେଲେ ଆମେ ଆମରଣ ଅନଶନ କରିବୁ, ଆଉ ଆମେ ଫେରିବୁ ନାହିଁ।
15 ଦିନ ହେଇଗଲା, ଆଜିକୁ 15 ଦିନ ହେଇଗଲା, ତଥାପି ସରକାର ଆମର ଦାବି ମାନୁନାହାନ୍ତି। ଆମେ ଯେଉଁ ଦାବି କରିଛୁ ଗୋଟେ ବଡ଼ ଦାବି ନୁହଁ, ଏହା ନିଶ୍ଚିତ ଭାବରେ ଗୋଟେ ସମାନ କାମକୁ ସମାନ ଦରମା ଏବଂ ସମାନ ଗ୍ରେଡ୍ ପେକୁ ସମାନ ଦରମା। ତେଣୁ ଏହାର ସମାଧାନ ଯଦି ସରକାର କରିଦେବେ ତେବେ ଆମେ ଆନ୍ଦୋଳନରୁ ଓହରିଯିବୁ। ସରକାର ନ ଶୁଣିଲେ ଆଗକୁ ଆସନ୍ତାକାଲିଠାରୁ ଆମରଣ ଅନଶନ ହେବ ଏବଂ ଆମେ ସମସ୍ତେ ଏଠି ବସି ରହିବୁ। ସରକାର ଦାବି ନ ପୂରଣ କରିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଦାବି ରହୁଛି ପ୍ରଥମତଃ ସମାନ ଗ୍ରେଡ୍ ପେକୁ ସମାନ ଦରମା ଏବଂ ଆମର ଯେଉଁ 488ର ଯେଉଁ କର୍ମଚାରୀମାନେ, ଯେଉଁମାନେ ଲାଇବ୍ରେରିଆନ୍, ପିଟି, ଏମାନଙ୍କୁ ମଧ୍ୟ ଅଧ୍ୟାପକ ଠାରୁ ଅଧିକା ଦରମା କରାହେଇଛି, ସେଥିରୁ ନିବୃତ୍ତ କରିବା। ତେଣୁ ଆମମାନଙ୍କର ଆଉ ଗୋଟିଏ ଦାବି ମଧ୍ୟ ରହିଛି ଯେ ଯଦି ସେମାନେ ଆମକୁ ପେନସନ୍ ପରିସରଭୁକ୍ତ କରିବେ ତେବେ ମଧ୍ୟ ଅଧ୍ୟାପକମାନେ ଅଧିକ ଖୁସି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers.